ଉଚ୍ଚ ବିଦ୍ୟାଳୟରେ ଗୁରୁପୂଜା ଉତ୍ସବ ପାଳନ। ଛତ୍ରପୁର ବ୍ଲକ ଅନ୍ତର୍ଗତ ଟାଙ୍ଗଣପଲ୍ଲୀ ଗ୍ରାମ ପଞ୍ଚାୟତର ହରଗୌରୀ ଉଚ୍ଚ ବିଦ୍ୟାଳୟରେ ଆଜି ଗୁରୁ ଦିବସ ଅବସରରେ ନର୍ମଦା ଦେବୀ ଅଧ୍ୟକ୍ଷତାରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଗୁରୁପୂଜା ଉତ୍ସବ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଏବଂ ସ୍ଥାନୀୟ ଅବସରପ୍ରାପ୍ତ ଶିକ୍ଷକଗଣ, ନୀଳକଣ୍ଠେଶ୍ୱର ବିଦ୍ୟାପୀଠ ଓ ହରଗୌରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ରହି ଗୁରୁ ଦିବସ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମରେ ଗୁରୁ ଏବଂ ଶିଷ୍ୟଙ୍କ ତାତ୍ପର୍ଯ୍ୟ ବକ୍ତବ୍ୟ ଦେବା ସହ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେଇଛନ୍ତି। ସମସ୍ତ ଛାତ୍ରଛାତ୍ରୀଙ୍କୁ ଗୁରୁଙ୍କ କଥା ମାନି ପାଠ ପଢ଼ିବା ସହ ନିଜ ନିଜ ଭବିଷ୍ୟତକୁ ଉଜ୍ଜଳମୟ କିପରି କରିବେ, ତାହା ନେଇ ସ୍ଥାନୀୟ ବିଧାୟକ ଉଦ୍ବୋଧନ ଦେଇଛନ୍ତି। ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ତଥା ଆଇନଜୀବୀ ବି ସୁଦାମ ସମ୍ମାନିତ ଅତିଥି ଥିବା ସହ ଅନ୍ୟତମ ଅତିଥି ସମିତି ସଭ୍ୟ ମୀନା କୁମାରୀ ସାହୁ ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ନେତୃବୃନ୍ଦଙ୍କୁ ମଞ୍ଚାସୀନ କରାଇଛନ୍ତି। ସରପଞ୍ଚ ବି ସୁଦାମ ଏଥିମଧ୍ୟରେ ଅବସରପ୍ରାପ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିବା ସହ ଛାତ୍ରଛାତ୍ରୀମାନଙ୍କ ନୃତ୍ୟ, ସଙ୍ଗୀତ ଏବଂ ଅଭିନୟ କଳାର ପରିବେଷଣକୁ ଦେଖି ଅନୁଭବ କରିବା ସହ ଖୁବ୍ ଖୁସି ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ପୂର୍ବତନ ଶିକ୍ଷକ କମରଜ ମହାରଣା ଥିବା ସହ ଶିକ୍ଷାବିତ୍ କରା ମହାରଣା, ଲକ୍ଷ୍ମୀନାରାୟଣ ଶତପଥୀ, ମାଧବ ବିଷୋୟୀ, ନବୀନ ଶତପଥୀ, ଇ କନ୍ୟାକୁମାରୀ, ଶିଜ୍ଞାନୀ ସେଠୀ, ସ୍ୱାଗତିକା ପ୍ରଧାନ, ସିଆର୍ସିସି ଉଷାରାଣୀ ପାତ୍ର, ମାୟା ସାହୁ, ମୀନା କୁମାରୀ ଦାସ, ବିଜୟ କୁମାର ପ୍ରଧାନ, ବିଜେଡି ଯୁବ ସଭାପତି ସୁଭାଷ ନାୟକ ମଞ୍ଚାସୀନ ଥିବା ବେଳେ ଟାଙ୍ଗଣାପଲ୍ଲୀ ଅବସରପ୍ରାପ୍ତ ଶିକ୍ଷକ ସଂଘର 25 ଜଣ ଅବସର ଶିକ୍ଷକ ଉପସ୍ଥିତ ଥିଲେ। ଏହା ସହ ପୂର୍ବତନ ଛାତ୍ର ସୁଧୀର କୁମାର ସେଠୀ, ସୁରେଶ ଦାସ, ସମରେଶ ସାହୁ, ସନ୍ତୋଷ ଦଳେଇ, ସନ୍ତୋଷ ପ୍ରଧାନ, ଆର୍ ତର୍କେଶ୍ୱର ରେଡ୍ଡି ସହ ସ୍ଥାନୀୟ ଯୁବ ସମାଜ ଉପସ୍ଥିତ ରହି ହରଗୌରୀ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ ଓ କର୍ମଚାରୀ ପରିଚାଳନାର ସହଯୋଗ କରିଥିଲେ। Bureau report, the Odisha First News.
Kanha ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା।
ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ଟାଙ୍ଗଣାପଲ୍ଲୀ ସ୍ଥିତ ହରଗୌରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ଏଇ ଯେଉଁ ଗୁରୁ ଶିଷ୍ୟଙ୍କର ଯେଉଁ ମହାନ ପରମ୍ପରା, ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ଆଜି ଗୁରୁ ଦିବସ ମହାସମାରୋହରେ ଆଜି ପାଳିତ ହେଇଛି। ଏ ଅଞ୍ଚଳର ସମସ୍ତ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଅବସରପ୍ରାପ୍ତ ପୂଜ୍ୟ ଗୁରୁବୃନ୍ଦ ସମସ୍ତେ ଆଜି ମଞ୍ଚରେ ଏବଂ ସଭାସ୍ଥଳରେ ଆଜି ଉପସ୍ଥିତ ରହିଛନ୍ତି। ସ୍ଥାନୀୟ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସରପଞ୍ଚ ବି ସୁଦାମଙ୍କର ପ୍ରତ୍ୟକ୍ଷ ଉଦ୍ୟମ ଏବଂ ସମିତି ସଭ୍ୟା ଶ୍ରୀମତୀ ସାହୁଙ୍କର ଏବଂ ଆଜି ଯୋଗ ଦେଇଛନ୍ତି ଆମର ଚିକଲଖଣ୍ଡିର ସମିତି ସଭ୍ୟା ମହୋଦୟା ଏବଂ ଆମର ସୁନ୍ଦରପୁରର ସମିତି ସଭ୍ୟା ମହୋଦୟା ଏବଂ ସ୍ଥାନୀୟ ସମସ୍ତ ଜନପ୍ରତିନିଧି ଆଜି ଏଠି ଉପସ୍ଥିତ ଥିଲେ ଏବଂ ସମସ୍ତ ଗୁରୁବୃନ୍ଦଙ୍କୁ ଆଜି ଏହି ପବିତ୍ର ଦିନରେ ଛାତ୍ରଛାତ୍ରୀଙ୍କ ତରଫରୁ, ଅତିଥିମାନଙ୍କ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏବଂ ଯେଉଁ ଗୁରୁ ଶିଷ୍ୟ ଯେଉଁ ଭାରତବର୍ଷରେ ଯେଉଁ ମହାନ ପରମ୍ପରା, ତାକୁ ଉଜ୍ଜୀବିତ ରଖିବା ପାଇଁ ସମସ୍ତେ ଆଜି ଏଠି ଯେଉଁ ପ୍ରୟାସ କରିଛନ୍ତି, ସେ ପ୍ରୟାସକୁ ମୁଁ ସାଧୁବାଦ ଦେବି। ଆଜି ଛାତ୍ରଛାତ୍ରୀମାନଙ୍କ ତରଫରୁ ଗୁରୁମାନଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧନା ଦିଆଯାଇଛି, ପୂଜା କରାଯାଇଛି ଏବଂ ଆଜି ଛାତ୍ରଛାତ୍ରୀମାନେ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ସର୍ବମୋଟ ଭାବରେ କହିବାକୁ ଗଲେ ଆଜି ଯେଉଁ ଗୁରୁ ଦିବସ ଏହି ହରଗୌରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ମହାସମାରୋହରେ ପାଳିତ ହୋଇଛି ଏବଂ ଏଭଳି ଏଇ ଯେଉଁ ପରମ୍ପରାକୁ ଯେଉଁ ଉଜ୍ଜୀବିତ ରଖିଛନ୍ତି, ମୁଁ ସ୍ଥାନୀୟ ଅଞ୍ଚଳବାସୀ, ଛାତ୍ରଛାତ୍ରୀ, ବିଦ୍ୟାଳୟ କର୍ତ୍ତୃପକ୍ଷ ସମସ୍ତଙ୍କୁ ମୁଁ ଅନେକ ଅନେକ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଉଛି।
ସାର୍, ଆଜିର ଗୁରୁକୁ ଆଗର ଗୁରୁ କେତେ ତଫାତ ଅଛି?
ନିଶ୍ଚୟ ଭାବରେ ଗୁରୁ ସବୁବେଳେ ଗୁରୁ। ମୁଁ ଅନୁରୋଧ କରିବି, ସେ ଆଜିର ଗୁରୁ ହୁଅନ୍ତୁ ବା ତତ୍କାଳୀନ ହୁଅନ୍ତୁ, ଶିକ୍ଷକ କେବେ ହେଲେ ବି ଅବସର ଗ୍ରହଣ କରନ୍ତି ନାହିଁ। The teacher never retires. ଏବଂ ସେ ସବୁବେଳେ ଜ୍ଞାନ ପ୍ରଦାନ କରିଥାନ୍ତି ଏବଂ ଆଜିର ଗୁରୁମାନେ ଆହୁରି ଯଦି ଅଧିକ ଉତ୍ସର୍ଗୀକୃତ ମନୋଭାବ ନେଇକରି ଯଦି କାମ କରିବେ, ତାହେଲେ ଭଲ ଆଗାମୀ ପିଢ଼ିର ଛାତ୍ରଛାତ୍ରୀମାନେ ଭଲ ହେଇକି ବାହାରିବେ।
ଆମର ଏଇ ଗୁରୁ ଦିବସ ପଞ୍ଚାୟତ ସ୍ତରୀୟ ଟାଙ୍ଗଣାପଲ୍ଲୀ ଗ୍ରାମ ପଞ୍ଚାୟତ ସ୍ତରୀୟ ହରଗୌରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଆଜିକି ଦୀର୍ଘ 16 ବର୍ଷ ହେଲା ଏଇ ଗୁରୁ ପୂଜା ଉତ୍ସବ ପାଳନ ହେଇ ଆସୁଅଛି। ଏହା ମଧ୍ୟ ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ। ଏଇ ଯେଉଁ ଗୁରୁ ପୂଜା ଉତ୍ସବ ଭାରତବର୍ଷର ଯେଉଁ ପରମ୍ପରା ଥିଲା, ଏଇ ଯେଉଁ ଆର୍ଯ୍ୟ ସଂସ୍କୃତି ଭୂମି ଭାରତବର୍ଷ, ଏଇ ପରମ୍ପରାକୁ ରକ୍ଷା କରିବା, ଗୁରୁମାନଙ୍କୁ ସମ୍ମାନ ଦେବା ଆମ ସମାଜରେ, ଏହା ହେଉଛି ଆଜିର ଦିନର ଆମର ପ୍ରଧାନ କର୍ତ୍ତବ୍ୟ। ଶିକ୍ଷକ ହିସାବରେ ବା ଗୁରୁ ହିସାବରେ ପିଲାମାନଙ୍କର ସବୁବେଳେ ଗୁରୁ ମଙ୍ଗଳ କାମନା କରନ୍ତି, ସେମାନଙ୍କର ଭବିଷ୍ୟତ ଯେଭଳି ଭାବରେ ଉଜ୍ଜଳ ହେବ ଏବଂ ସେମାନଙ୍କର ଜ୍ଞାନକୁ କେମିତି ଆମେ ବୃଦ୍ଧି କରି ସେମାନେ କେମିତି ଭବିଷ୍ୟତରେ ଭଲ ମଣିଷ ହେବେ, ସେଇ ଶିକ୍ଷା କେବଳ ଗୁରୁମାନେ ଦେଇ ଆସୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଦେବେ। ଏଇ ଭାରତବର୍ଷର ନାଗରିକ ହିସାବରେ ଏ ଭାରତକୁ ରକ୍ଷା କରିବା, ଭାରତ ମାଟିକୁ ସମ୍ମାନ ଦେବା, ମାଆକୁ ସମ୍ମାନ ଦେବା ସେ ଆମର ହେଉଛି ପ୍ରଧାନ କର୍ତ୍ତବ୍ୟ। ତେଣୁ ଏ ଗୁରୁ ଦିବସର ଯେଉଁ ମହାନ ପରମ୍ପରା ଥିଲା, ସେଇଭଳି ଜଣେ ଯୋଗ ଜନ୍ମା ପୁରୁଷ ଜନ୍ମ ହୋଇଥିଲେ ଭାରତବର୍ଷରେ, ଯିଏକି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ତାଙ୍କର ଜନ୍ମ ଦିନକୁ ସାରା ଭାରତରେ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ଏହା ପ୍ରତ୍ୟେକ ବର୍ଷ ପାଳନ କରାଯାଉଛି, କାରଣ ସିଏ ଜଣେ ମେଧାବୀ ଛାତ୍ର ଥିଲେ, ଶିକ୍ଷକ ମଧ୍ୟ ଥିଲେ ଏବଂ ଚାନ୍ସେଲର ମଧ୍ୟ ୟୁନିଭର୍ସିଟିର ଥିଲେ। ତେଣୁ ସେଇ ଯେଉଁ ପରମ୍ପରାକୁ ରକ୍ଷା କରିବା ପାଇଁ ଗୁରୁମାନଙ୍କୁ ସେ ଯେଉଁ ସମ୍ମାନ ଦେଉଥିଲେ, ତାଙ୍କର ଜନ୍ମ ଦିବସକୁ ମନେ ରଖିବା ପାଇଁ ସାରା ଭାରତବର୍ଷରେ ଆଜି ଏଇ ଗୁରୁ ଦିବସ ପାଳନ କରାଯାଉଛି।
ଆଜି ଗୁରୁ ଦିବସ ଅବସରରେ ସମାଜକୁ କ'ଣ ବାର୍ତ୍ତା ଦେବେ ଆଜ୍ଞା?
ଆଜି ଗୁରୁ ଦିବସ ଅବସରରେ ଯେଉଁ ଆଗାମୀ ଦିନର ଯେଉଁ ପିଢ଼ିମାନେ ସୃଷ୍ଟି ହେଉଛନ୍ତି, ସେମାନେ କେମିତି ଭଲ ନାଗରିକ ହେବେ, ଭଲ ଛାତ୍ର ହୋଇକରି ଏ ଦେଶ ମାତୃକାର ସେବା କରିବେ, ସେବା ମନୋଭାବ ସେମାନଙ୍କର ରହିବ। କାରଣ ଆମ ମଣିଷ ହିସାବରେ ମଣିଷକୁ ସେବା କରିବା ହିଁ ମାନବ ଧର୍ମ ହିଁ ସେବା କରିବା। ସେଇ ସେବା ଧର୍ମ କରିବା ଏବଂ ଉତ୍ତମ ଶିକ୍ଷା ପ୍ରଦାନ କରିବା, ସେମାନଙ୍କୁ ଭଲ ମଣିଷ କରିବା ହେଉଛି ଆଜିର ଏଇ ଗୁରୁମାନଙ୍କର ପ୍ରଧାନ କର୍ତ୍ତବ୍ୟ। ସେମାନେ ଯେଭଳି ଭାବରେ ଉନ୍ନତି କରି ଏ ଦେଶରକୁ ରକ୍ଷା କରିବେ, ଏ ଦେଶର ଭଲ ନାଗରିକ ହୋଇପାରିବେ, ଏ ଦେଶକୁ ସେମାନେ ଭବିଷ୍ୟତରେ କେମିତି ଚଳାଇବେ, ଇଏ ହେଉଛି ଆମମାନଙ୍କର ଆଜିର ଲକ୍ଷ୍ୟ।
ଛାତ୍ରଛାତ୍ରୀଙ୍କୁ ପ୍ରେରଣା କ'ଣ ଦେବେ?
ଛାତ୍ରଛାତ୍ରୀମାନେ ଯେଉଁ ପରମ୍ପରା ଥିଲା ପୂର୍ବର, ସେ ପରମ୍ପରାକୁ କିଭଳି ଭାବରେ ସେମାନେ ରକ୍ଷା କରିବେ, ତାର ସେଇ ଶିକ୍ଷା ଆଜିର ଗୁରୁମାନେ ଆମେ ସେମାନଙ୍କୁ ଦେବା ପ୍ରକୃତରେ ଉଚିତ। ଯେମିତିକି ଆମର ଗୁରୁ ଧୌମ୍ୟଙ୍କର ଆରୁଣୀ ଶିଷ୍ୟ ଥିଲେ, ସେ କେମିତି
ଆଜି ପବିତ୍ର ଗୁରୁ ଦିବସ। ଏହି ପବିତ୍ର ଗୁରୁ ଦିବସରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗୁରୁ ପୂଜା ଅନୁଷ୍ଠିତ ହେଉଛି। ଆଜି ଟାଙ୍ଗଣାପଲ୍ଲୀ ଶ୍ରୀ ନୀଳକଣ୍ଠେଶ୍ୱର ବିଦ୍ୟାପୀଠରେ ଗୁରୁ ପୂଜା ଅନୁଷ୍ଠିତ ହୋଇଥିଲା ଏବଂ ଏହି ଟାଙ୍ଗଣାପଲ୍ଲୀର ଶ୍ରୀ ହରଗୌରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ମଧ୍ୟ ବର୍ତ୍ତମାନ ଗୁରୁ ପୂଜା ଅନୁଷ୍ଠିତ ହେଉଛି। ଏହି ଅବସରରେ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଡକାଯାଇ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ଏବଂ ସେମାନଙ୍କର ଯେଉଁ ଭୂମିକା ଥିଲା, ଶିକ୍ଷକମାନଙ୍କର ଭୂମିକା ଯାହା ଥିଲା, ତାହାକୁ ସ୍ମରଣ କରିବା ପାଇଁ, ତାଙ୍କର ସେ ନୀତି ଆଦର୍ଶକୁ ପାଥେୟ କରି ନୂତନ ଛାତ୍ରଛାତ୍ରୀ ଗଠନ କରିବା ପାଇଁ, ଛାତ୍ରମାନଙ୍କର ଭବିଷ୍ୟତ ଗଠନ କରିବା ପାଇଁ ଆଜିର ଏହି ପବିତ୍ର ଗୁରୁ ଦିବସରେ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି। ଏବଂ ଦିନ ଥିଲା ଗୁରୁ ଶିଷ୍ୟ ସମ୍ପର୍କ ଅତି ନିବିଡ଼ ଥିଲା, କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ଗୁରୁ ଶିଷ୍ୟ ସମ୍ପର୍କ ଟିକେ ଭଟ୍ଟା ପଡ଼ିଛି। କାହିଁକି ନା ଦୁଇଟା ଜିନିଷ, ଅର୍ଥନୀତି ଆଉ ରାଜନୀତି, ଏ ଭିତରେ ଗୁରୁ ଶିଷ୍ୟ ସମ୍ପର୍କ ଭଟ୍ଟା ପଡ଼ୁଛି। ତେଣୁ ସେଇ ଭାବନାଟା ରଖି ଯଦି ଆମେ ଚାଲିବା, ସେ ସମ୍ପର୍କକୁ ଯଦି ଭଟ୍ଟା ପକାଇଦେବା, ତାହେଲେ ଯେଉଁ ଗୁରୁ ପୂଜା କରିବାର କୌଣସି ମହତ୍ତ୍ୱ ରହିବ ନାହିଁ। ତେଣୁ ଆଜିର ଏଇ ଦିବସରେ ସମସ୍ତ ଗୁରୁ ଶିଷ୍ୟ ସମ୍ପର୍କ ଅତୁଟ ରହୁ, ସମସ୍ତ ଗୁରୁ ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତ ଗଠନ କରିବା ପାଇଁ ସହାୟକ ହୁଅନ୍ତୁ। ସେମାନେ କିଭଳି ଭାବେ ଭଲ ନାଗରିକ ହେବେ, ବଡ଼ ନାଗରିକ ନ ହେଇକି, ବଡ଼ ଲୋକ ନ ହେଇକି ଭଲ ଲୋକ ହେବେ। ଭଲ
ଦିବସ ଅବସରରେ ସମାଜକୁ କ'ଣ ବାର୍ତ୍ତା ଦେବେ ସାର୍ ଆପଣ?
ଏଇ ଆଜିର ଏ ଗୁରୁ ଦିବସରେ ଗୁରୁ ଶିଷ୍ୟ ସମ୍ପର୍କଟା ଦୃଢ଼ ରହୁ। ଗୁରୁ ଶିଷ୍ୟ ସମ୍ପର୍କ ଦୃଢ଼ ରହିଲେ ଭବିଷ୍ୟତରେ ଛାତ୍ରଛାତ୍ରୀମାନଙ୍କୁ ତାର ପ୍ରଭାବ ପଡ଼ିବ ଏବଂ ସେମାନେ ନିଶ୍ଚିତ ରୂପେ ନିଜର ଭବିଷ୍ୟତ ଗଠନ କରିବା ପାଇଁ ସୁଯୋଗ ପାଇବେ।
ପୂର୍ବରୁ ହେଉଥିଲା କି?
ପୂର୍ବରୁ ଗୁରୁ ଶିଷ୍ୟ ସମ୍ପର୍କ ଥିଲା, ଅତି ନିବିଡ଼ ଥିଲା, କିନ୍ତୁ ଏ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ସରକାର ଯେଉଁଭଳି ଭାବେ ନିର୍ଦ୍ଦେଶ ଦେଲେ, ଯେ ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ଡାକି, ପୂର୍ବତନ ଶିକ୍ଷକମାନଙ୍କୁ ଡାକି ଏଇ ଗୁରୁ ଶିଷ୍ୟ ପରମ୍ପରା ଉପରେ ଧାରଣା ସୃଷ୍ଟି କର ଏବଂ ଯେଉଁ ସମ୍ପର୍କ ରହିବ ଭବିଷ୍ୟତ ପାଇଁ ତାହା ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଥେୟ ହେବ।
ଲାଇନ୍ କ୍ଲିୟର କରେ।
ଆଜ୍ଞା, ଆପଣ ପରିଚୟ?
ବି ସୁଦାମ, ସରପଞ୍ଚ, ଟାଙ୍ଗଣାପଲ୍ଲୀ ଗ୍ରାମ ପଞ୍ଚାୟତ, ଛତ୍ରପୁର ବ୍ଲକ।
ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କହିବେ?
ଆଜି ପବିତ୍ର ଗୁରୁଦିବସ ଅବସରରେ ଆଜି ଆମ ଟାଙ୍ଗଣାପଲ୍ଲୀ ଗ୍ରାମ ପଞ୍ଚାୟତ ତରଫରୁ ହରଗୌରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଆମେ ଗୁରୁ ଦିବସ ପାଳନ କରୁଛୁ। ଏହି ଗୁରୁ ଦିବସରେ ଆମ ପଞ୍ଚାୟତ ଆଖପାଖ ପଞ୍ଚାୟତ ସମସ୍ତ ଅବସରପ୍ରାପ୍ତ ଶିକ୍ଷକ ଗୁରୁଜୀମାନଙ୍କୁ ଡାକି ଆମେ ପଞ୍ଚାୟତ ତରଫରୁ ସସମ୍ମାନ ଏବଂ ଉପଢୌକନ ପ୍ରଦାନ କରୁଛୁ ଏବଂ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଆଜିର ଗୁରୁ ଦିବସ ବିଷୟରେ ଉପସ୍ଥିତ ଥିବା ସମସ୍ତ ଗୁରୁଜୀମାନେ ପ୍ରେରଣା ଦେଉଛନ୍ତି ଏବଂ ଆଗାମୀ ଦିନରେ ଶିକ୍ଷକ ଆଉ ଛାତ୍ରଛାତ୍ରୀମାନଙ୍କ ସମ୍ପର୍କ କେମିତି ରହିବ, ଏ ଗୁରୁ ଦିବସରେ କେମିତି ମର୍ଯ୍ୟାଦା ରହିବ, ତାହା ସବୁ ଆଲୋଚନା ଚାଲିଛି। ତା ସହିତ ମଧ୍ୟ ସ୍କୁଲର ଆମର ହରଗୌରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ନିଜ ନିଜର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ଆପଣମାନେ ମିଡ଼ିଆ ମାଧ୍ୟମରେ ଦେଖୁଥିବେ ଯେ ବହୁତ ଭଲ ଭାବେ ସେମାନେ ମଧ୍ୟ ତାଙ୍କ ପାଖରେ କଳା ବଞ୍ଚି ରହିଛି। ତେଣୁ ସେହିପରି ଆଜି ଗୁରୁ ଦିବସ ଏଇଠି ଆମେ ପାଳନ କରୁଛୁ।
ସମାଜକୁ କ'ଣ ବାର୍ତ୍ତା ଦେବେ ଗୁରୁ ଦିବସ ଅବସରରେ?
ଏ ଗୁରୁ ଦିବସ ଅବସରରେ ବାର୍ତ୍ତା ଯେ ଆଗାମୀ ଦିନରେ ଏଇ ଛାତ୍ରଛାତ୍ରୀମାନେ ଗୁରୁମାନଙ୍କୁ ସମ୍ମାନ ଦିଅନ୍ତୁ, ଏ ଦେଶ ରକ୍ଷା କରନ୍ତୁ ଏବଂ ଦେଶର ସମସ୍ତ କାର୍ଯ୍ୟକ୍ରମରେ ସେମାନେ ଯେମିତି ଏକ ନମ୍ବର ହେଇ ରହିବେ, ଗୁରୁ ଶିଷ୍ୟ ସୁସମ୍ପର୍କ ରହିବ, ତାହା ସବୁବେଳେ ଚେଷ୍ଟା କରନ୍ତୁ।